କାଶଟା କଣ ମୋର ଆଉ ବନ୍ଦ ହବନି? ରକି, ଆରେ ଏଇ ଝିଅଟା କିଏ? ଆରେ ନାଇଁ କଣ ମାନେ ପଚାରୁଛୁ ମତେ? ମୁଁ ପରା ତତେ ପଚାରୁଛି, ଏ ଝିଅଟା କିଏ?
ବୋଉ, ସେ ତ ସାନ ବୋହୂ।
ବୋହୂ?
ହଁ ବାବା, ମୁଁ ବାହା ହୋଇସାରିଛି। କ୍ଷମା କରିଦବ ବାବା।
ଆରେ ତୁ ତ ତୋ ନିଜ ଇଚ୍ଛାରେ ବାହା ହେଇସାରିଛୁ, ଆରେ ସେଥିପାଇଁ ମୋର ପ୍ରତିବାଦ ନାହିଁ ରେ। ହେଲେ ରକି, ସେ ଝିଅଟି କିଏ? ତା ନାଁ କଣ? ତା ପରିଚୟ କଣ? ତା ବାପାଙ୍କ ନାଁ କଣ?
ମୁଁ ଆଶୁତୋଷ ସାମନ୍ତରାୟର ଝିଅ ସ୍ମୃତି ସାମନ୍ତ।
ରକି!
ହଁ ଲୋ ବୋଉ, ବେଳେ ବେଳେ ମଣିଷକୁ ଏ ସମୟ ରୂପୀ ଝଡ଼ ଆଗରେ ମୁଣ୍ଡ ପୋତି ବସି ଯିବାକୁ ପଡେ ଲୋ ବୋଉ। ତା ନ ହୋଇଥିଲେ ଏ ଝଡ଼ ଆମ ସମସ୍ତଙ୍କୁ ଉଡେଇ ନେଇଥାନ୍ତା ଲୋ ବୋଉ। ହଁ ବୋଉ, ଏ ଦୁଃଖର ଦରିଆରେ ଆମ ଦୁଇଟି ପରିବାରର ଦଦର ନାଁଟା ସବୁଦିନ ପାଇଁ ବୁଡି ଯାଇଥାନ୍ତେ ଲୋ ବୋଉ। ଏ ଦୁନିଆର ସବୁ ଲୋକମାନେ ମୋ ବାପାଙ୍କୁ ଆଙ୍ଗୁଠି ଉଠେଇ କହିଥାନ୍ତେ, ଏ ଆଦର୍ଶବନ୍ତ ଆଦର୍ଶ ପଟ୍ଟନାୟକ ଗୋଟେ ମିଥ୍ୟାବାଦୀ, ନିଜର ସ୍ୱାର୍ଥ ପାଇଁ ତା ପରିବାର, ତା ବନ୍ଧୁର ପରିବାରଟାକୁ ବଳି ପକେଇଦେଲା। ଏ ବୋଉ, ତୁ କହଲ ବୋଉ, ଏସବୁ ମୁଁ କେମିତି ସହିଥାନ୍ତି? ବାପା, ତମେ କୁହ, ତାପରେ ବି ତମେ କହିବ ତମ ରକି କିଛି ଭୁଲ କରିଛି?
ହଁ, ତୁ ଭୁଲ କରିଛୁ। ତୋ ବାପାର ସମ୍ମାନ ପାଇଁ ସେ ଝିଅକୁ ତୁ ବାହା ହେଇଛୁ। ଗୋଟେ କୁଆଁରୀ ଝିଅର କଳଙ୍କକୁ ଉଦ୍ଧାର କରିବା ପାଇଁ ସେ ଝିଅକୁ ବାହା ହେଇଛୁ। କିନ୍ତୁ ତୋର ମନେ ରଖିବା ଉଚିତ, ବେଦିରେ ବସି ନହେଲେ ନାହିଁ ଆମ ସମସ୍ତଙ୍କ ଆଗରେ ତୋ ବଡ଼ ଭାଇ ଏ ଝିଅକୁ ଦେବୀଙ୍କ ଆଗରେ ସିନ୍ଦୁର ଦେଇ ବିବାହ କରିସାରିଛି।
ବାପା, ରକି ଜାଣି ଶୁଣି ଭୁଲ କରିଛି ବାପା, ମୁଁ ମାନୁଛି ବାପା, ତମ ହିସାବରେ ମୁଁ ଭୁଲ କରିଛି ବାପା। ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି ବାପା, ତମେ ମତେ କ୍ଷମା କରିଦିଅ।
କ୍ଷମା ହୁଏତ ତମ ବାପା ତମକୁ କରି ନ ପାରନ୍ତି, ହେଲେ ବୋହୂ ହିସାବରେ ମତେ କ୍ଷମା କରିବାକୁ ବାଧ୍ୟ।
କଣ କହିବାକୁ ଚାହୁଁଛୁ ତୁ?
ମଣିଷ ଅନେକ କିଛି ଚାହେଁ ବାପା, ହେଲେ ସବୁ ଆଶା ପୂରଣ ହୁଏନି। ଯେମିତି ତମର ପ୍ରତିଶ୍ରୁତି ଥିଲା ମୁଁ ବିକିକୁ ବାହା ହେଇ ଏ ଘରକୁ ଆସିବି, ହେଲେ ଭାଗ୍ୟର ବିଚାରଟା ଅଲଗା ହେଇଗଲା। ମୁଁ ବିକିକୁ ନୁହେଁ, ରକିକୁ ବିବାହ କରି ଏ ଘରକୁ ଆସିବି। ପ୍ରତିଶ୍ରୁତି ମୁତାବକ ମୁଁ ତମର ବୋହୂ, ଆଉ ବୋହୂ ହିସାବରେ ନ୍ୟାୟ ଦେବା ତମର କର୍ତ୍ତବ୍ୟ। ହେଲେ ବାପା, ତମେ ଏବେ ବିଚାର କର, ତମେ ଏବେ କଣ କରିବ?
ହଁ, ମୁଁ ବିଚାର କରିବି। ରିଟାୟାର୍ଡ ଜଜ୍ ଆଦର୍ଶ ପଟ୍ଟନାୟକ ଆଜି ବିଚାର କରିବ, ବିଚାର। ଆଉ ତା ବିଚାରଟା ହେଲା ଏଇଆ ଯେ ରକି ଓରଫ ରାକେଶ ସାମନ୍ତରାୟ ବଡ଼ ଭାଇ ବଞ୍ଚି ଥାଉ ଥାଉ ଭାଉଜକୁ ବିବାହ କରିବାଟା ଭାରତୀୟ ସଂସ୍କୃତି ନୁହେଁ, ତେଣୁ ସିଏ ଦୋଷୀ। କିନ୍ତୁ ଆଦର୍ଶ ପଟ୍ଟନାୟକଙ୍କ ପ୍ରତିଶ୍ରୁତିକୁ ଭିତ୍ତି କରି ସ୍ମୃତି ସାମନ୍ତରାୟ ଏ ଘରର ବୋହୂ ହେବା ଯଥାର୍ଥ। କିନ୍ତୁ ଆସାମୀକୁ ଦଣ୍ଡ ଦେବା ପାଇଁ କୋର୍ଟ ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ ରାକେଶ ପଟ୍ଟନାୟକ ଆଜିଠାରୁ ବାପା ବୋଉଙ୍କ ଠାରୁ ଭିନ୍ନେ ଚଳିବେ। ବୋହୂ ସ୍ମୃତି ସାମନ୍ତରାୟ ନିଜ ସୁବିଧା ଅନୁସାରେ ଉଭୟଙ୍କ ପାଶରେ ଚଳିପାରିବେ। ଆଜିଟି ଏଇ ମୁହୂର୍ତ୍ତରେ ବାପ ପୁଅଙ୍କ ମଝିରେ ପଡ଼ିଲା ଲକ୍ଷ୍ମଣ ଗାର।
ନାଇଁ ବାପା, ନାଇଁ, ତମେ ତମ ବିଚାରକୁ ବଦଳେଇ ଦିଅ ବାପା। ଏ ଲକ୍ଷ୍ମଣ ଗାରକୁ ଲିଭେଇ ଦିଅ ବାପା। ମୁଁ ତମକୁ ହାତ ଯୋଡୁଛି, ତା ନହେଲେ ବାପ ପୁଅଙ୍କ ଭିତରେ ଥିବା ଏ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ଆଉ ଏ ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟ ସବୁ ଲୋପ ପାଇଯିବ। ବାପା, ମୁଁ ତମକୁ ଛାଡି ବଞ୍ଚି ପାରିବିନି, ମୁଁ ମରିଯିବି ବାପା।
ମୁଁ ବି ମରିଯିବି। ଶୁଣ, ଏ ଲକ୍ଷ୍ମଣ ଗାରକୁ ଏପଟୁ ସେପଟକୁ ଡେଇଁବାକୁ କେବେ ଚେଷ୍ଟା କରିବୁନି, ଆଉ ତା ନହେଲେ ତୋ ବାପା ଆଉ ତୋ ବୋଉର ଭଲ ମୁହଁ ଦେଖିବୁ।
ମୋ ବାପା ମତେ ତାଙ୍କଠାରୁ ଅଲଗା କରିଦେଉଛନ୍ତି। ମୋ ବାପାଙ୍କୁ ଛାଡି, ମୋ ବୋଉଙ୍କୁ ଛାଡି ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି।
ନାଇଁ ରକି, ନାଇଁ।
ଏ ବୋଉ, ତୁ ବାପାଙ୍କୁ ବୁଝାଲ ବୋଉ। ତୋ ବିନା ତୋ ପୁଅର ଜୀବନ ଦୁର୍ବିସହ ହେଇଯିବ ଲୋ ବୋଉ। ମୋ ଜୀବନରେ ଆଉ କିଛି ବି ସୁଖ ରହିବନି, କାହିଁକି ନା ଲୁହରେ ଭିଜିଲା ସପନ ମୋର।
ସୁଖ ପକ୍ଷୀ